5 ଜଣଙ୍କ ମୃତ୍ୟୁ ପରେ ବି ଚେତା ଫେରିନି। ଏବେ ବି ଶିକ୍ଷା ପାଇନି ଟାଇଟନ୍ ବୁଡ଼ାଜାହାଜ ତିଆରି କରୁଥିବା କମ୍ପାନୀ। ଟାଇଟାନିକ୍ ଧ୍ୱଂସାବଶେଷ ଦେଖାଇବାକୁ କମ୍ପାନୀ ପୁଣି ଦେଉଛି ବିଜ୍ଞାପନ। ଟାଇଟାନିକ୍ ଜାହାଜର ଧ୍ୱଂସାବଶେଷକୁ ଦେଖାଇବାକୁ ନେଇଯାଉଥିବା ଟାଇଟନ୍ ବୁଡ଼ାଜାହାଜ ପରିଚାଳନା କରୁଥିବା କମ୍ପାନୀ ଓସେନ୍ ଗେଟ୍ ଟାଇଟନ୍ ବୁଡ଼ାଜାହାଜର ଦୁର୍ଘଟଣା ପରେ ମଧ୍ୟ କୌଣସି ଶିକ୍ଷା ପାଇନାହିଁ। ଟାଇଟାନିକ୍ର ଧ୍ୱଂସାବଶେଷକୁ ଦେଖିବା ସମୟରେ ଟାଇଟନ୍ ବୁଡ଼ାଜାହାଜ ବିସ୍ଫୋରଣ ହେବାରୁ 5 ଜଣ ଯାତ୍ରୀଙ୍କ ଜୀବନ ଯାଇଛି। ଏହି ଭୟଙ୍କର ଘଟଣା ପୂରା ବିଶ୍ୱର ଦୃଷ୍ଟି ଆକର୍ଷଣ କରିଥିଲା। ଏହାକୁ 10 ଦିନରୁ ଅଧିକ ସମୟ ହେଲାଣି। ଏହାକୁ 10 ଦିନରୁ ଅଧିକ ସମୟ ହେଲାଣି, ତଥାପି ଓସେନ୍ ଗେଟ୍ କମ୍ପାନୀ ଟାଇଟାନିକ୍ ଜାହାଜର ଧ୍ୱଂସାବଶେଷ ଦେଖିବା ପାଇଁ ଆସନ୍ତା ବର୍ଷରେ ଦୁଇଟି ଯାତ୍ରା ବିଜ୍ଞାପନ କମ୍ପାନୀର ୱେବସାଇଟ୍ରେ ରହିଛି। ଓସେନ୍ ଗେଟ୍ ୱେବସାଇଟ୍ ଅନୁଯାୟୀ, ଗଭୀର ସମୁଦ୍ର ଅନୁସନ୍ଧାନ କମ୍ପାନୀ ଆସନ୍ତା ବର୍ଷ ଜୁନ୍ 12ରୁ ଜୁନ୍ 20 ଏବଂ ଜୁନ୍ 21ରୁ ଜୁନ୍ 29 ପର୍ଯ୍ୟନ୍ତ $250,000 ମୂଲ୍ୟରେ ଦୁଇଟି ଟାଇଟାନିକ୍ ଯାତ୍ରା କରିବାକୁ ଯୋଜନା କରୁଛି। ଏହି ଭଡ଼ାରେ ଗୋଟିଏ ବୁଡ଼ାଜାହାଜ ଡାଇଭ୍, ବ୍ୟକ୍ତିଗତ ରହଣି, ସମସ୍ତ ଆବଶ୍ୟକ ତାଲିମ, ଅଭିଯାନ ଉପକରଣ ଏବଂ ଅନବୋର୍ଡ ଭୋଜନ ମୂଲ୍ୟ ଅନ୍ତର୍ଭୁକ୍ତ। କମ୍ପାନୀ କହିଛି ଯେ ପ୍ରଥମ ଦିନରେ ଯାତ୍ରୀମାନେ ସେମାନଙ୍କର ଅଭିଯାନ ଦଳକୁ ଭେଟିବା ଏବଂ ଜାହାଜରେ ଯିବା ପାଇଁ ସେଣ୍ଟ ଜୋନ୍ସର ସମୁଦ୍ର କୂଳରେ ପହଞ୍ଚିବେ। ଏହା ଆପଣଙ୍କୁ ଟାଇଟାନିକ୍ ଧ୍ୱଂସାବଶେଷକୁ ନେଇଯିବ। ରେକ୍ ସାଇଟ୍ରେ ପହଞ୍ଚିବା ପାଇଁ 400 ନଟିକାଲ ମାଇଲ ଯାତ୍ରା ଆରମ୍ଭ କରିବା ବେଳେ ଆପଣ ଏହି କାର୍ଯ୍ୟକ୍ରମ ଜାହାଜରେ ଦୈନନ୍ଦିନ ଜୀବନର ଏକ ସମୀକ୍ଷା ପାଇବେ। ଟାଇଟାନିକ୍ ଧ୍ୱଂସାବଶେଷକୁ ଯିବା ସମୟରେ ଟାଇଟନ୍ ବୁଡ଼ାଜାହାଜ ବିସ୍ଫୋରଣରେ ଓସେନଗେଟ୍ କମ୍ପାନୀର CEO Stockton Rush, British billionaire Hamish Harding, ଫ୍ରାନ୍ସର ଡାଇଭିଂ ବିଶେଷଜ୍ଞ ପଲ୍ ହେନେରୀ ନର୍ଗୁଏଲେଟ୍ ଏବଂ ପାକିସ୍ତାନୀ ବ୍ୟବସାୟୀ ପ୍ରିନ୍ସ ଦାଉଦ ଏବଂ ତାଙ୍କ ସାନପୁଅ ସୁଲେମାନଙ୍କ ମୃତ୍ୟୁ ହୋଇଥିଲା। ଏହି ଅଭିଯାନକୁ ଅନିର୍ଦ୍ଦିଷ୍ଟ କାଳ ପାଇଁ ବନ୍ଦ କରାଯାଇଥିଲା। ଇଣ୍ଡିପେଣ୍ଡେଣ୍ଟ ସମ୍ବାଦ ଅନୁଯାୟୀ, କମ୍ପାନୀ ଏହାର ୱେବସାଇଟ୍ରେ ବୁଡ଼ାଜାହାଜ ପାଇଲଟ ପଦ ପାଇଁ ଚାକିରିର ବିଜ୍ଞାପନ ଦେଇଥିଲା, ଯେତେବେଳେ ସେହି ସମୟରେ ନିଖୋଜ ବୁଡ଼ାଜାହାଜ ପାଇଲଟଙ୍କ ପାଇଁ ସର୍ଚ୍ଚ ଅପରେସନ ଚାଲିଥିଲା। ପରେ କଡ଼ା ସମାଲୋଚନାର ସମ୍ମୁଖୀନ ହେବା ପରେ କମ୍ପାନୀ ଏହାକୁ ହଟାଇ ଦେଇଥିଲା। Bureau report, rising Odisha.